ଆପଣଙ୍କ ରୋଷେଇ ଘରର ବଲ୍ବ କଳା ପଡ଼ିଯାଇଛି କି? ଘରର ବଲ୍ବ ସଫା କରିବାର ସହଜ ଉପାୟ ଜାଣନ୍ତୁ। ପର୍ବପର୍ବାଣୀ ଋତୁ ଆସିବା ମାତ୍ରେ ଘର ସଫା କରିବା କାମ ଆରମ୍ଭ ହୋଇଯାଏ। ସେଜ ଆଲମିରା ଠାରୁ ପରଦା, ବେଡସିଟ୍ ପର୍ଯ୍ୟନ୍ତ ପ୍ରତି ଓଡ଼ିଆ ଘର ମହିଳା ଭଲ ଭାବରେ ସଫା କରିଥାନ୍ତି। ଘର କାନ୍ଥ ପୋଛାପୋଛି କରନ୍ତି, କେହି କେହି ନୂଆ ରଙ୍ଗ ମଧ୍ୟ କରନ୍ତି। କିନ୍ତୁ ପ୍ରାୟତଃ ଘରକୁ ଚିକଣ କରିବା ପାଇଁ ପ୍ରସ୍ତୁତ ହେବା ବେଳେ ଘର ଏବଂ ରୋଷେଇ ଘରେ ଥିବା ଟ୍ୟୁବ୍ ଲାଇଟ୍ ଏବଂ ବଲ୍ବ ପରି ଜିନିଷକୁ ଅଣଦେଖା କରନ୍ତି। ମାସ ମାସ, ବର୍ଷ ବର୍ଷ ଧରି ଟ୍ୟୁବ୍ ଲାଇଟ୍ ଏବଂ ବଲ୍ବରେ ଧୂଳି ଏବଂ ମଇଳା ଜମି ରହିଥାଏ, ଯାହାଫଳରେ ରୁମ୍ର ଲାଇଟ୍ କମିଯାଏ। ତେଣୁ ଟ୍ୟୁବ୍ ଲାଇଟ୍ ଏବଂ ବଲ୍ବକୁ ମଧ୍ୟ ସଠିକ୍ ଭାବରେ ସଫା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ କେତେକ ଟିପ୍ସ ବିଷୟରେ ଜାଣିବା, ଯାହାଦ୍ୱାରା ଷ୍ଟିକ୍ ବଲ୍ବ ଏବଂ ଟ୍ୟୁବ୍ ଲାଇଟ୍କୁ ସହଜରେ ଏବଂ ନିରାପଦରେ ସଫା କରିପାରିବା। ଏକ ମଗ୍ରେ ଅଧା ପାଣି ନିଅନ୍ତୁ ଏବଂ ସେଥିରେ 4 ଚାମଚ ବେକିଂ ସୋଡା ମିଶାନ୍ତୁ। ବର୍ତ୍ତମାନ ଏହାକୁ ଗୋଳାନ୍ତୁ। ଏକ ସୂତା କପଡ଼ା ନେଇ ଏହି ମିଶ୍ରଣରେ ବୁଡ଼ାଇ ବଲ୍ବ କିମ୍ବା ଟ୍ୟୁବ୍ ଲାଇଟ୍ରେ ଲାଗିଥିବା ମଇଳାକୁ ଭଲ ଭାବରେ ପୋଛି ଦିଅନ୍ତୁ। ମଇଳା ସଫା ହୋଇଯିବ। ଏକ ପାତ୍ରରେ 2 ଚାମଚ ବେକିଂ ସୋଡା ରଖନ୍ତୁ। ଏବେ ଏକ ଲେମ୍ବୁକୁ ଅଧା କରି ସେଥିରେ ରସ ପକାନ୍ତୁ। ଲେମ୍ବୁର ଚୋପାକୁ ବେକିଂ ସୋଡା ଉପରେ ରଖନ୍ତୁ ଏବଂ ଏହାକୁ ନେଇ ବଲ୍ବର ଷ୍ଟିକ୍ ଅଂଶରେ ଭଲ ଭାବରେ ଘଷନ୍ତୁ। ମଇଳା ଅତି ସହଜରେ ସଫା ହୋଇଯିବ ଏବଂ ବଲ୍ବ ଚିକଚିକ୍ କରିବ। ସଫା ହୋଇଗଲା ପରେ କୌଣସି ଏକ ସୂତା କପଡ଼ାରେ ଏହାକୁ ପୋଛି ପବନରେ ଶୁଖାଇ ଦିଅନ୍ତୁ। ବଲ୍ବ କିମ୍ବା ଟ୍ୟୁବଲାଇଟ୍ ଗରମ ଥିଲେ ଓଦା କପଡ଼ା ମାରନ୍ତୁ ନାହିଁ। ଏହାକୁ ଅଧିକ ଜୋରରେ ଧରନ୍ତୁ ନାହିଁ କିମ୍ବା ଅଧିକ ଘଷିବାକୁ ଚେଷ୍ଟା କରନ୍ତୁ ନାହିଁ। ସଫା କରିବା ପରେ ଏହାକୁ ଭଲ ଭାବରେ ଶୁଖିବାକୁ ଦିଅନ୍ତୁ। ଏହାପରେ ଏହାକୁ ସୁଇଚ୍ ସହିତ ସଂଯୋଗ କରନ୍ତୁ। Bureau report, Odia Express.